ଆପଣ ଅଟୋରେ ବସିଛନ୍ତି, କିନ୍ତୁ ସାମ୍ନାରେ ଡ୍ରାଇଭର ନାହାନ୍ତି। ଏହା ଆଉ କଳ୍ପନା ନୁହେଁ, ବରଂ ବାସ୍ତବ। ଭାରତୀୟ ବଜାରକୁ ଆସିଛି ବିଶ୍ୱର ପ୍ରଥମ ସ୍ୱୟଂଚାଳିତ ଇଲେକ୍ଟ୍ରିକ୍ ତିନି ଚକିଆ ଗାଡ଼ି ସ୍ୱୟଂଗତି। ଓମେଗା ସିକ୍ ମୋବିଲିଟି ପକ୍ଷରୁ ପ୍ରସ୍ତୁତ ଏହି ଅଟୋ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଧାରିତ ଅଟୋନୋମି ସିଷ୍ଟମରେ ଚାଲିବ। ଏୟାରପୋର୍ଟ, ସ୍ମାର୍ଟ କ୍ୟାମ୍ପସ କିମ୍ବା ବଡ଼ କମ୍ପାନୀ ପରିସର ମଧ୍ୟରେ ଏହା ବିନା ଡ୍ରାଇଭରରେ ଯାତ୍ରୀ କିମ୍ବା ସାମଗ୍ରୀ ପରିବହନ କରିପାରିବ। ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ସାତଟି ଷ୍ଟପ୍ ଥାଇ ମଧ୍ୟ ଏହା ସଫଳତାର ସହ 3 କିଲୋମିଟର ଯାତ୍ରା କରି ନିଜର ଦକ୍ଷତା ପ୍ରମାଣିତ କରିଛି। ସମ୍ପୂର୍ଣ୍ଣ ମେଡ୍ ଇନ୍ ଇଣ୍ଡିଆ ଟ୍ୟାଗ୍ ସହ ଆସୁଥିବା ଏହି ଅଟୋର ଦାମ ମାତ୍ର 4 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି। 2030 ସୁଦ୍ଧା ଏହି ଅଟୋନୋମସ୍ ଗାଡ଼ି ବଜାରରେ 620 ବିଲିୟନ ଡଲାର ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଭାରତୀୟ ଅଟୋମୋବାଇଲ କ୍ଷେତ୍ରରେ ଏହା ଏକ ବଡ଼ କ୍ରାନ୍ତି। ଆଗାମୀ ଦିନରେ ଏହି ଟେକ୍ନୋଲୋଜି ଆମ ଯାତ୍ରାକୁ ଆହୁରି ସହଜ କରିବ। ଏହିଭଳି ଟେକ୍ନୋଲୋଜି ଖବର ପାଇଁ ସିଧା ସମ୍ବାଦ ସହ ଯୋଡ଼ି ହୋଇ ରୁହନ୍ତୁ।